ହ୍ୟାଲୋ ଫ୍ରେଣ୍ଡସ୍, ଫ୍ରାକ୍ ଲର୍ନକୁ ସ୍ୱାଗତ କରୁଛି। ଆଜି ଆମେ ମହାଭାରତ ବିଷୟରେ ତୃତୀୟ ପାର୍ଟ ଭିଡ଼ିଓ ଦେଖିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା।
ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନ, ଭୀଷ୍ମଙ୍କ ପ୍ରକୃତ ନାମ କ'ଣ? ଆଉ ଥରେ କହି ରଖୁଛି, ଭୀଷ୍ମଙ୍କ ପ୍ରକୃତ ନାମ କ'ଣ? ଉତ୍ତର ଦେବବ୍ରତ। ପରବର୍ତ୍ତୀ ପ୍ରଶ୍ନ, ନକୁଳଙ୍କ ମାତାଙ୍କ ନାମ କ'ଣ? ଆଉ ଥରେ କହି ରଖୁଛି, ନକୁଳଙ୍କ ମାତାଙ୍କ ନାମ କ'ଣ? ଉତ୍ତର ମାଦ୍ରୀ। ପରବର୍ତ୍ତୀ ପ୍ରଶ୍ନ, ପାଣ୍ଡବ ନକୁଳ କେଉଁଥିରେ ବିଶେଷଜ୍ଞ ଥିଲେ? ଆଉ ଥରେ କହି ରଖୁଛି, ପାଣ୍ଡବ ନକୁଳ କେଉଁଥିରେ ବିଶେଷଜ୍ଞ ଥିଲେ? ଉତ୍ତର ଘୋଡ଼ା ବିଶେଷଜ୍ଞ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ମହାଭାରତ ଯୁଦ୍ଧ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଉତ୍ତର କୁରୁକ୍ଷେତ୍ର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ କାହାଠାରୁ ସୁଦର୍ଶନ ଚକ୍ର ପ୍ରାପ୍ତ କରିଥିଲେ? ଆଉ ଥରେ କହି ରଖୁଛି, ଶ୍ରୀକୃଷ୍ଣ କାହାଠାରୁ ସୁଦର୍ଶନ ଚକ୍ର ପ୍ରାପ୍ତ କରିଥିଲେ? ଉତ୍ତର ପରଶୁରାମ। ପରବର୍ତ୍ତୀ ପ୍ରଶ୍ନ, ମାତାଙ୍କ ବିନା ପିତାଙ୍କଠାରୁ କିଏ ଜନ୍ମ ହୋଇଥିଲେ? ଆଉ ଥରେ କହି ରଖୁଛି, ମାତା ବିନା ପିତାଙ୍କଠାରୁ କିଏ ଜନ୍ମ ହୋଇଥିଲେ? ଉତ୍ତର ମାନ୍ଧାତା। ପରବର୍ତ୍ତୀ ପ୍ରଶ୍ନ, ଅସୁରମାନଙ୍କ ଗୁରୁ କିଏ? ଆଉ ଥରେ କହି ରଖୁଛି, ଅସୁରମାନଙ୍କ ଗୁରୁ କିଏ? ଉତ୍ତର ଶୁକ୍ରାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, କାଶୀ ଦେଶ ରାଜାଙ୍କର କେତେ କନ୍ୟା ଥିଲେ? ଆଉ ଥରେ କହି ରଖୁଛି, କାଶୀ ଦେଶ ରାଜାଙ୍କର କେତେ କନ୍ୟା ଥିଲେ? ଉତ୍ତର ତିନୋଟି। ପରବର୍ତ୍ତୀ ପ୍ରଶ୍ନ, ପିତାଙ୍କ ପାଇଁ କିଏ ଆଜୀବନ ଅବିବାହିତ ରହିଥିଲେ? ଆଉ ଥରେ କହି ରଖୁଛି, ପିତାଙ୍କ ପାଇଁ କିଏ ଆଜୀବନ ଅବିବାହିତ ରହିଥିଲେ? ଉତ୍ତର ପିତାମହ ଭୀଷ୍ମ। ଆଜିର ଶେଷ ପ୍ରଶ୍ନ, ପାତାଳପୁରରେ ଭୀମ କାହାକୁ ବିବାହ କରିଥିଲେ? ଆଉ ଥରେ କହି ରଖୁଛି, ପାତାଳପୁରରେ ଭୀମ କାହାକୁ ବିବାହ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବେଲାବଳୀକୁ।